ସାତଟି ପ୍ରସ୍ତାବରେ ବାଜିଲା କ୍ୟାବିନେଟ୍ ମୋହର। ରାଜ୍ୟରେ ହେବ ମଡେଲ ମଣ୍ଡି, ଖୋଲିବ ନର୍ସିଂ କଲେଜ। କ୍ୟାବିନେଟ୍ ବୈଠକ ପରେ ସୂଚନା ଦେଲେ ମୁଖ୍ୟ ଶାସନ ସଚିବ। ସଂଗ୍ରହାଳୟଗୁଡ଼ିକର ସୁପରିଚାଳନା ପାଇଁ ହେବ ନିର୍ଦ୍ଦେଶାଳୟ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ପଞ୍ଚାୟତ ପୁନର୍ଗଠନ, 2029 ପୂର୍ବରୁ ବ୍ଲକ ପୁନର୍ଗଠନ କରିବେ ରାଜ୍ୟ ସରକାର, ସୂଚନା ଦେଲେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ଶ୍ରୀମନ୍ଦିର ଦକ୍ଷିଣ ପାର୍ଶ୍ୱ ପରିକ୍ରମା ମାର୍ଗରେ ଧମକପୂର୍ଣ୍ଣ ଲେଖା ଘଟଣା, ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଅଟକ ରଖିଲା ସିଂହଦ୍ୱାର ଥାନା ପୋଲିସ। ସିଂହଦ୍ୱାର ଥାନାରେ ଅଟକ ରଖି ପୋଲିସର ପଚରାଉଚରା ଜାରି। ସନ୍ଦିଗ୍ଧ ବ୍ୟକ୍ତି ରଘୁନାଥ ସାହୁ କାହିଁକି ଏଭଳି ଲେଖିଥିଲେ, ସେ ନେଇ ଚାଲିଛି ଜେରା। ରାଜ୍ୟଗୋଷ୍ଠୀ କ୍ରୀଡ଼ା 2030 ଭାରତରେ ହେବା ଆଶା ଉଜ୍ଜଳ। ସିଡବ୍ଲ୍ୟୁଜି ଅଫିସିଆଲ ବିଡ୍ ପାଇଁ ଅନୁମୋଦନ କଲା ଭାରତୀୟ ଅଲିମ୍ପିକ୍ ସଂଘ। ସମସ୍ତ ଖର୍ଚ୍ଚ କେନ୍ଦ୍ର ସରକାର ବହନ କରିବେ। ଅହମ୍ମଦାବାଦ ପାଇଁ ଦାବି। ଅଗଷ୍ଟ 31 ତାରିଖ ସୁଦ୍ଧା ବିଡ୍ ଦାଖଲ କରିବାକୁ ରହିଛି ଟାଇମଲାଇନ୍। କାମାକ୍ଷାନଗରରେ ଅଭାବନୀୟ ଘଟଣା। ମଧ୍ୟାହ୍ନ ଭୋଜନ ରୋଷେଇ ବେଳେ ଅଗ୍ନିକାଣ୍ଡ। ନୂଆଭୁବନ ହାଇସ୍କୁଲ ପରିସରରେ ଗ୍ୟାସ୍ ସିଲିଣ୍ଡରରେ ଲାଗିଲା ନିଆଁ। ପାଚିକାଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଟଳିଲା ବଡ଼ ଘଟଣା। ଝାଡ଼ଖଣ୍ଡରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ମାଓବାଦୀ ନିହତ। ପଶ୍ଚିମ ସିଂହଭୂମ ଗୋଏଲକେରା ଥାନା କୋଲହାନ ଜଙ୍ଗଲରେ ଗୁଳି ବିନିମୟ। ମୃତକ ଛତିଶଗଡ଼ର ଅରୁଣ କାର୍କି। ମୁଣ୍ଡ ଉପରେ ଥିଲା 2 ଲକ୍ଷ ଟଙ୍କାର ପୁରସ୍କାର ରାଶି। ସେପ୍ଟେମ୍ବରରେ ମୋଦି ଟ୍ରମ୍ପ ଭେଟଘାଟ। ଟାରିଫ ବିବାଦ ଭିତରେ ଆଗକୁ ମୋଦି ଟ୍ରମ୍ପ ସାକ୍ଷାତକାର। ଆସନ୍ତା ମାସ ନ୍ୟୁୟର୍କରେ ହେବାକୁ ଯାଉଛି ଜାତିସଂଘ ମହାସଭା ବା ୟୁଏନଜିସିର ବୈଠକ। ସେପ୍ଟେମ୍ବର 23ରୁ 27 ମଧ୍ୟରେ ହେବ ଏହି ବଡ଼ ବୈଠକ। ଇଡି ଅଫିସରେ କ୍ରିକେଟର ସୁରେଶ ରାଇନା। ଅବୈଧ ଅନଲାଇନ୍ ବେଟିଂ ଏବଂ ମନି ଲଣ୍ଡରିଂ ମାମଲାରେ ତଦନ୍ତ। ବେଟିଂ ସଂସ୍ଥା ପାଇଁ ବିଜ୍ଞାପନ କରିଥିଲେ ରାଇନା। ଅନ୍ୟ କ୍ରିକେଟରକୁ ବି ହୋଇପାରେ ସମନ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ପଶ୍ଚିମ କେନ୍ଦ୍ରୀୟ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ପ୍ରଭାବରେ 15 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ସତର୍କ ରହିବାକୁ ପାଣିପାଗ ବିଭାଗର ଆଲର୍ଟ।